ମୁଁ କହୁଛି ନା, ଦୁଃଖୀ କିଏ ନୁହଁ ଭାଇ ଦୁନିଆରେ? ଦୁଃଖୀ କିଏ ଏ ଦୁନିଆରେ? ଦୁଃଖୀ କିଏ ଏ ଦୁନିଆରେ? ଦୁଃଖୀ କିଏ? ବଡ ଦୁଃଖୀ ନା ଆଜ୍ଞା, ଯାହାର ଧନ ନାହିଁ। ମଣିଷ ମନରେ ଆସିବ, ମୁଁ ଗରିବ, ମୁଁ ସେ ପାଇଁ ଦୁଃଖୀ। ଗଲତ। ଜଣେ କହିବ, ମୋ ପାଖରେ ଧନ ନାହିଁ, ମୁଁ ଦୁଃଖୀ। ମାନ୍ୟବର, ଚ୍ୟାନେଲ ଆଗରେ କହୁଛି, ଅନେକ ଧନୀବାନୀ ବ୍ୟକ୍ତି ମଧ୍ୟ ଏଠି ବସୁଛନ୍ତି, ଅନେକ ଚ୍ୟାନେଲ ଆଗରେ ମଧ୍ୟ ଶୁଣୁଛନ୍ତି। ଯାହା ପାଖରେ ଯଦି କହୁଛ ଯେ ଧନ ଥିଲେ ମୁଁ ସୁଖୀ ଥାନ୍ତି, ଯାହା ପାଖରେ ଧନ ସିଏ ସୁଖୀ, ମୁଁ ଧନ ନାହିଁ ଦୁଃଖୀ, ଇଏ ଗଲତ। ଯାହା ପାଖରେ ଧନ ଅଛି ତାକେ ପଚାର, ଯାହା ପାଖରେ ଧନ ଅଛି ତାକେ ପଚାର, ତ୍ରାହି ତ୍ରାହି ଡାକୁଛନ୍ତି, ଶାନ୍ତିରେ ନାହାନ୍ତି, ଆନନ୍ଦରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି, ଗଲତ। କିଛି ବ୍ୟକ୍ତି କହନ୍ତି, କିଛି ବ୍ୟକ୍ତି କହନ୍ତି, କିଛି ବ୍ୟକ୍ତି କହନ୍ତି, କିଛି ବ୍ୟକ୍ତି କହନ୍ତି, ଆରେ ମୋର ଗୋଟେ ସନ୍ତାନ, ତାର ଛଅ ଛଅଟା ପୁଅ, ସିଏ ବହୁତ ଖୁସିରେ ଥିବ। ମାନ୍ୟବର, ଯାହାର ଛଅ ଛଅଟା ପୁଅ ତାକୁ ପଚାର, ହୃଦୟକୁ ହାତ ମାରି କହିପାରିବ ସେ ଖୁସି ଅଛି? ଏ ଦୁନିଆରେ ପ୍ରକୃତରେ ଦୁଃଖୀ କିଏ? ଏ ଦୁନିଆରେ ପ୍ରକୃତରେ ଦୁଃଖୀ କିଏ? ବଡ ଦୁଃଖୀ, ବଡ ଦୁଃଖୀ କିଏ? ଯାହାର ଧନ ନାହିଁ। ଗଲତ। ଧନ ଥିବା ଲୋକ ତ ଅଧିକ ଦୁଃଖୀ ୟାର। ଧନୀକି ପଚାର ଯେ ଧନୀ କହିବ, ନାଇଁ ଭାଇ, ଦୁନିଆରେ ଇଏ ହଉଛି ଠିକ, ଯାହାର କିଛି ନାହିଁ। ଧନୀବାଲା କହିବେ, ଏ ଦୁନିଆରେ ଯିଏ ଗରିବ, ଯାହାର କିଛି ନାହିଁ, ଗନେ ଆଣିବ, ଖାଇବ, ଫୁଟେଇବ। ଅନେକ ବାର କହିଛ, ତମ କାନରେ ବି ଶୁଣିଛ, ଧନୀମାନେ ବ୍ୟକ୍ତିମାନେ ବି କହିଛ, ଅନେକ ବାର ଶୁଣିଛ ବି, ଏ ଯାହାର କିଛି ନାହିଁ ସିଏ ନାଇଁ ଭାଇ, ସିଏ ବି ଦୁଃଖୀ। କିଛି ଲୋକ ଏ ବି ଭାବନ୍ତି ତାର ଭଲ, ଗୋଟିଏ ପୁଅ ବହୁତ ସୁଖରେ ଅଛି, ସୁଖୀ ଥିବ। ନାଇଁ ଭାଇ, ସିଏ ବି ଦୁଃଖୀ। କାଳେ ଏ ପିଲା ଗୋଟିଏ, କାଳେ ରହିବ କି ନାହିଁ, କାଳେ ଡିଜିଜ ହେଇଯିବ କି, କାଳେ ବିମାରିଆ ହେଇଯିବ କି, କାଳେ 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 କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ଏ ବ୍ରହ୍ମାଣ୍ଡରେ, ଦୁନିଆରେ ସବ ଭାଇ ଦୁଃଖୀ। ସୁଖୀ କିଏ, ଦୁଃଖୀ କିଏ? ସମସ୍ତେ ଦୁଃଖୀ। ଆମେ ତଳସ୍ତର ଲୋକ, ଆମେ ଭାବିବୁ ନାଇଁ ନାଇଁ, ଫିଲ୍ମ ଷ୍ଟାର ମାନେ ଯୋଉମାନେ ଷ୍ଟାର ହେଇଛନ୍ତି, ବଡ ବଡ ଷ୍ଟାର ହେଇଛନ୍ତି, ବହୁତ ଖୁସି। କ୍ଷମା କର ମାନ୍ୟବର, ଅନେକ ବର୍ଷ ମୁଁ ବି ବମ୍ବେରେ ଥିଲି, ଜାଣିଛି, ତ୍ରାହି ତ୍ରାହି ଡାକନ୍ତି ଆକ୍ଟର। ଧଡ଼କନ କେତେବେଳେ କଣ ହେଇଯିବ। ଆଜି ଯିଏ କରୋଡ଼ପତି, କାଲି ସିଏ ରୋଡପତି, କାଲି ଯିଏ ରୋଡପତି, ଆଜି ସିଏ କରୋଡ଼ପତି। ଆମେ ଫିଲ୍ମରେ ଦେଖିଲୁ। ହିରୋ ହିରୋଇନ ଏ ପାର୍କ ସେ ପାର୍କ ଡେଉଁଛନ୍ତି। ଦୂର ଦୃଷ୍ଟି, ଦୂରକୁ ଦେଖି କହୁଛୁ ପାହାଡ ବହୁତ ସୁନ୍ଦର। ଆମେ ଦୂରକୁ ଦେଖି କହୁଛୁ ପାହାଡ ବହୁତ ସୁନ୍ଦର, କିନ୍ତୁ ଭାଇ କେବେ ପାହାଡ ପାଖକୁ ଯାଅ, ସୁନ୍ଦର ନଥିବ ସେ। ଦୂର ପାହାଡ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର, ବନ୍ଧୁ ବହୁତ ବଢିଆ ଦୂରରେ, ଦୂରରେ। ତେଣୁ ଭାଇ, ଦୁଃଖୀ କିଏ? ଯିଏ ସତ୍ ଜ୍ଞାନ ପାଇନି। ପ୍ରକୃତ ଦୁଃଖୀ କିଏ ନା ଯିଏ ପ୍ରକୃତ ସତ୍ୟ ଜାଣିନି। ପ୍ରକୃତ ଦୁଃଖୀ କିଏ? ଯିଏ ପ୍ରକୃତ ଜ୍ଞାନ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଆଉ ପ୍ରକୃତ ଭଗବାନଙ୍କୁ ଜାଣିନି। ବା ପ୍ରକୃତରେ କହିବାକୁ ଗଲେ ପ୍ରକୃତ ଦୁଃଖୀ କିଏ? ବଡ ଦୁଃଖୀ ଯିଏ ସଚ୍ଚା ଜ୍ଞାନ ପାଇନି, ଭାବି ଦଉଛି ବର୍ତ୍ତମାନଟା ହିଁ ଠିକ। ଭାଇ, ମୁଁ କହିଲି ଅନେକ ବାର, କଇ ବାର ଆମେ ଆସିଛୁ ଦୁନିଆକୁ, କଇ ବାର, ଅନେକ ବାର ଗରିବ ହେଇଛୁ, ଅନେକ ବାର ଦରିଦ୍ର ହେଇଛୁ, ଅନେକ, ହଁ, ଗରିବ ଅଲଗା, ଦରିଦ୍ର ଅଲଗା, ଅନେକ ବାର ଧନୀ ହେଇଛୁ, ଅନେକ ବାର ମାନି ହେଇଛୁ, ଏ ଜନ୍ମରେ ହେଇଛୁ। ଯଦି ଆମେ ଏତିକି ଜାଣିଯିବା ଯେ ମୁଁ କିଛି ବର୍ଷ ପାଇଁ ଆସିଛି, 60 ବର୍ଷ ପାଇଁ ଆସିଛି, 40 ବର୍ଷ ପାଇଁ ଆସିଛି, 80 ବର୍ଷ ପାଇଁ ଆସିଛି, ବାସ୍, ଆଉ କିଛି ଦରକାର ନାହିଁ, ଆଉ କିଛି ଆବଶ୍ୟକ ହିଁ ନାହିଁ ଭାଇ। ମୁଁ ଆସିଛି କଣ ପାଇଁ? କିଛି କର୍ତ୍ତବ୍ୟ କରିବି। ତାପରେ କଣ ମୋର ନିଜର କିଏ, ମୋ ନିଜର କିଏ? ମୁଁ ଅନେକ ବାର କହିଛି ନା, ଅନେକ ବାର କହିଛି, ଏକ ଝିଅ ସାଙ୍ଗରେ ପୁଅର ବିବାହଘର ହେଲା। ଝିଅକୁ ବୟସ କେତେ? ଝିଅକୁ ହଉଛି 22 ବର୍ଷ। ପୁଅକୁ ବର୍ଷ କେତେ? ନା ପୁଅକୁ ହେଲା 26 ବର୍ଷ। ତ 22 ବର୍ଷ ଭିତରେ କୌଣସି ସମ୍ପର୍କ ଥିଲା ପୁଅ ସାଙ୍ଗେ ତାର? ନାହିଁ।
26 ବର୍ଷ ଭିତରେ ପୁଅର କିଛି ସମ୍ପର୍କ ଥିଲା ତା ସାଙ୍ଗେ ନା ନାହିଁ? ତ ଦି ଜଣଙ୍କ ବିବାହରେ ହେଇଗଲା, ସମ୍ପର୍କ ହେଇଗଲା, আমি তোমার তুমি আমার। କିଛି ବର୍ଷ ସଂସାର ପରେ ପତ୍ନୀ ମରିଗଲା। କିଛି ବର୍ଷ ସଂସାର ପରେ ପତ୍ନୀ ମରିଗଲା, ସିଏ ଆଉ କାହା ଘରେ ଜନ୍ମ ହେଲା, ପୁଣି ବଡ ହେଲା। ତ ମାନ୍ୟବର, 22 ବର୍ଷ ପର୍ଯ୍ୟନ୍ତ ବାପା ମାର ଥିଲା, କାହାର ସମ୍ପର୍କ ନଥିଲା। ମଝି ପିରିୟଡ ସମ୍ପର୍କ ହେଇଗଲା, ତାପରେ ମରିଗଲା, ପୁଣି ଛାଡ଼ିକି ସେ ଆଉ କାହାର ହେଇଗଲା, ତମେ ରହିଗଲ। ତମେ ବୁଢା ହେଇକି ଯାଇକି ପଚାରିବ କି, ଧର ତମେ ବୁଢା ହେଇକି ରହିଛ, ସିଏ ଆଉ କାହା ଘରେ ଜନ୍ମ ହେଇକି ପୁଣି ଝିଅ ହେଇକି ଆସିଗଲା, ତମେ ଯାଇ ପହଞ୍ଚିବ, କହିବ, "ଆଲୋ ଆଲୋ, ମୁଁ ତୁମି আমার, আমি তুমি ছিল, ଭୁଲିଗଲ କି?" କହିପାରିବ? ଆ ଭିତରେ ବି ଅନେକ ଅନେକ ବାର, ଅନେକ ବାର, ଅନେକ ଜନ୍ମର ସମ୍ପର୍କ ଲୋକ ତମେ ଦେଖୁଛ, ଜାଣୁଛ, କିନ୍ତୁ ତମେ ଚିହ୍ନିନ, ଜାଣିନ। ତ ଭାଇ, କାହିଁକି ଟେନସନ ୟାର? ପ୍ରକୃତ ହଉଛି ସତ୍ୟ କିଏ ନା ଭଗବାନ ସତ୍ୟ। ସେଥିପାଇଁ ତ ମଣିଷ ମଲା ପରେ ହିଁ କହନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ। ବଞ୍ଚିଥିଲା ବେଳେ କେହି କହନ୍ତି? କେବେ ଶୁଣି ନଥିବ ଭାଇ। ଯଦି କିଏ କହୁଥିବ, ତାହେଲେ ମହାତ୍ମା ମହାପୁରୁଷ ମାନେ କହୁଥିବେ, ସାଧୁସନ୍ଥ ଲୋକ କହୁଥିବେ, ପଣ୍ଡିତ ମାନେ କହୁଥିବେ ଯେ ଭାଇ, ତୁ ହରିନାମ କର, ପ୍ରଭୁର ନାମ ଦେଉ, ଉପର ବାଲା ଗୁଡା ଈଶ୍ୱର ଶରଣ କୁଆ। ତେଣୁ ମାନ୍ୟବର, ନିବେଦନ ଏତିକି, ସେଥିପାଇଁ ନିବେଦନ ଏତିକି, ନିବେଦନ ଏତିକି ଯେ ଯଦି ଆମର ସତ୍ ଜ୍ଞାନ, ସଚ୍ଚା ଜ୍ଞାନ ହେଇଗଲା ଯେ ଆମେ କିଛି ଦିନ ପାଇଁ ଆସୁ ଦୁନିଆକୁ, ଆମର ପ୍ରକୃତ ନିଜର ହଉଛି ଈଶ୍ୱର। କାରଣ ବାରମ୍ବାର ଆମେ ଯାଉଛୁ ଆସୁଛୁ, ତା ପାଖକୁ ଆମେ ବାଟ ପାଉନୁ। ବାଟ କୋଉଠୁ, କୋଉ ମାଧ୍ୟମରେ ପାଇବୁ ନା ମହାତ୍ମାଙ୍କ ମାଧ୍ୟମରେ ପାଇବୁ। ମହାତ୍ମା, ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷ ଯଦି ମିଳିଯାଏ। ସେଥିପାଇଁ କହିଲି, ଗତ ରବିବାର କହିଲି ଭାଇ, ଭଗବାନଙ୍କ ପରମ କୃପା, ପ୍ରଥମ ପ୍ରଭୁ ବଡ ବଡ କୃପା ତିନିଟା କରନ୍ତି। ପ୍ରଥମ କୃପା ମଣିଷ ବନେଇ ଦିଅନ୍ତି, ମଣିଷ ହେଇଗଲ। ଦୁସରା କୃପା ସତ୍ସଙ୍ଗ ମିଳିବା ଭେରି ଡିଫିକଲ୍ଟ। ସତ୍ସଙ୍ଗ ମିଳିବା ଭାରି କଷ୍ଟକର। ମାନ୍ୟବର, ଧ୍ୟାନ ଦେନା। ତମେ ଯୋଉ ଆସି ଏଇଠି ବସ, ବୋକା ନୁହଁ, ଇଏ ପ୍ରଭୁଙ୍କର କୃପା ତମ ଉପରେ। ଜଣେ ଇଚ୍ଛା କରି ମନ୍ଦିର ଯାଇପାରେ, ମନେ ରଖିଥାଅ, ଜଣେ ଇଚ୍ଛା କରି ମନ୍ଦିର ଯାଇପାରେ, କିନ୍ତୁ ସତ୍ସଙ୍ଗ ପାଇବାର ଅଧିକାର ସେ ଇଚ୍ଛା କରିଥିବ। ମାନ୍ୟବର, ତିସରା କୃପା, ଯଦି ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷ ତମକୁ ମିଳିଗଲା, ତ ତମର ଚାର ଚାନ୍ଦ ଲାଗିଯିବ। ତେଣୁ ଭାଇ, ପ୍ରକୃତ ସତ୍ୟ କଣ? ପ୍ରକୃତ ସତ୍ୟ କଣ? ଯେ ମୁଁ କିଛି କାଳ ପାଇଁ ଆସି, ମୁଁ କର୍ତ୍ତବ୍ୟ କରିବି, ମୁଁ କର୍ମ କରିବି, ତାପରେ ମୁଁ ତା ପାଖକୁ ପୁଣି ଯିବି, ତା ପାଖକୁ ପୁଣି ଯିବି।